ଆଜି କନ୍ଧମାଳ ଜିଲ୍ଲାରେ ଯାହା ଅନୁଭବ କରାଯାଉଛି, 10 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଥିବା ଭଳି ମନେ ହେଉଛି। ସେହିଭଳି କନ୍ଧମାଳ ଜିଲ୍ଲାର ଯେଉଁ ଦୁର୍ଗମ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଥଣ୍ଡାର ପ୍ରକୋପ ବଢ଼ିଛି ଏବଂ ଥଣ୍ଡା ସହିତ ଘନ କୁହୁଡ଼ିଆ ପରିବେଶ ମଧ୍ୟ ରହିଛି। ସନ୍ଧ୍ୟା ପ୍ରାୟ 4ଟା 5ଟାରୁ ଥଣ୍ଡା ଅନୁଭବ ହେଉଛି। ରାତିରେ ପ୍ରବଳ ଥଣ୍ଡା ସହିତ ଘନ କୁହୁଡ଼ି ରହୁଛି ଏବଂ ସକାଳ ପ୍ରାୟ 8ଟା 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଏବଂ ଥଣ୍ଡା ଲାଗି ରହୁଛି। ଆପଣ ଦେଖିପାରୁଥିବେ ସକାଳେ ବର୍ତ୍ତମାନ ଫୁଲବାଣୀ ସହରର କିଭଳି ଚିତ୍ର ରହିଛି। ସ୍ଥାନେ ସ୍ଥାନେ ଲୋକମାନେ ନିଆଁ ଜାଳି ନିଆଁରୁ ଏଇ ଥଣ୍ଡା ପ୍ରକୋପରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ହାତ ଗୋଡ଼ ମଧ୍ୟ ଜାଳି ଯାଉଛି। ତେବେ ଏଠାରେ କିଛି ଫୁଲବାଣୀ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ କିଭଳି ଭାବେ ଥଣ୍ଡା ରହିଛି। କ'ଣ କହିବେ ସାର୍, କେମିତି ଥଣ୍ଡା ରହିଛି?
ଓଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖାଯାଉଥିଲା 3-4 ଦିନ ତଳେ ଥଣ୍ଡା ବହୁତ କମ୍ ଥିଲା, କାହିଁକିନା ପାଣିପାଗର ଲୁଚକାଳି ଖେଳ ଚାଲିଥିଲା। କିନ୍ତୁ ଆଜି ସକାଳୁ ଯାହା ଅନୁଭୂତ ହେଉଛି, ଖୁବ୍ ଥଣ୍ଡା ଅନୁଭୂତ ହେଉଛି। ଯାହା ଆମେ ଅନୁଭବ କରୁଛୁ, ଏଠି ତାପମାତ୍ରା କମିଯାଇଛି, ବୋଧେ 7 ଡିଗ୍ରୀ କିମ୍ବା 8 ଡିଗ୍ରୀ ଥାଇପାରେ। ଆପଣ ଦେଖୁଥିବେ ଘନ କୁହୁଡ଼ି ମଧ୍ୟ ପଡ଼ିଛି। ଏଠି ଯିବା ଆସିବା, ଚାଲିଚଳନ, ଗାଡ଼ି ଯିବା ଆସିବା ସବୁ ଟିକେ ଅସୁବିଧା ହେଉଛି।
ନିଆଁ ପାଖରେ କାହିଁକି ବସୁଛନ୍ତି ସାର୍?
ଯେହେତୁ ଏତେ ଥଣ୍ଡା ଲାଗୁଛି, ଦେହର ତାପମାତ୍ରା କମିଯାଉଛି। ନିଆଁ ପାଖରେ ବସିଲେ ଦେହ ଟିକେ ତାପମାତ୍ରା ପାଇଲେ, ତାପ ପାଇଲେ ଦେହଟା ଉଷୁମ ଲାଗୁଛି and we are feeling comfortable.
ନିହାତି ଭାବେ ଯେମିତିକି କହୁଥିଲେ ଯେଉଁ କନ୍ଧମାଳ ଜିଲ୍ଲାରେ ହଠାତ୍ ଥଣ୍ଡା ବଢ଼ିଯାଇଛି। ଫୁଲବାଣୀରେ କୁହୁଡ଼ି ହେଉଛି କି?
କୁହୁଡ଼ି ହେଉଛି ଆଜ୍ଞା, ଗାଡ଼ି ଫାଡ଼ି ଚଲେଇଲା ବେଳକୁ ପ୍ରୋବ୍ଲେମ୍ ହେଉଛି।
କୁହୁଡ଼ି ପ୍ରାୟ କେତେବେଳେ ବେଶୀ ରହୁଛି?
9ଟା 10ଟା ପର୍ଯ୍ୟନ୍ତ ରହୁଛି କୁହୁଡ଼ି।
ରାତି?
ରାତି 10ଟା ପରେ ହେଇଯାଉଛି କୁହୁଡ଼ି।
କେମିତି ଆପଣମାନଙ୍କୁ ପ୍ରୋବ୍ଲେମ୍?
ଗାଡ଼ି ଚଲେଇବା ପାଇଁ ତ ପୁରା ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ଗାଡ଼ି ଫାଡ଼ି ଚଲେଇ ହେଉନି।
କେମିତି ଚଲାଉଛନ୍ତି?
ସେମିତି ଆଜ୍ଞା ୱାଇପର ଫାଇପର ଚଲେଇକି ପାଣି ଫାଣି ମାରିକି ଗାଡ଼ି ଚଲା ହେଉଛି ଆଉ।
ଥଣ୍ଡାରୁ ବଞ୍ଚିବା ପାଇଁ କ'ଣ ସବୁ କରୁଛନ୍ତି?
ଥଣ୍ଡାରୁ ବଞ୍ଚିବା ପାଇଁ ଆଜ୍ଞା ନିଆଁ ଫିଆଁ ଲଗେଇକି ଇଏ କରିକି ରହୁଛୁ ଆଉ ଷ୍ଟାଣ୍ଡରେ।
ଥଣ୍ଡା ହଠାତ୍ ବଢ଼ିଛି ନା ଏବେ ଆଗରୁ ବି ଥିଲା?
ନାଇଁ ଆଜ୍ଞା, ହଠାତ୍ 2-4 ଦିନ ହେଲା ଥଣ୍ଡା ବଢ଼ିଯାଇଛି ଆଜ୍ଞା।
ପୂର୍ବ ଅପେକ୍ଷା କନ୍ଧମାଳ ଜିଲ୍ଲାରେ ଯେମିତି ଥଣ୍ଡା ହେଉଥିଲା ଏବେ ହେଉଛି କି?
ନାଇଁ ଆଜ୍ଞା, ପୂର୍ବ ଭଳିଆ କନ୍ଧମାଳରେ ଥଣ୍ଡା ଆଜିକା ଡେଟ୍ରେ ନାହିଁ। ଗଛ ପଛ ସବୁ କଟି ଯାଇକି ଆଉ ଥଣ୍ଡା ଫଣ୍ଡା ନାହିଁ। ସେଥିପାଇଁ ନିଆଁ ଫିଆଁ ଲଗେଇକି ଗାଡ଼ି ବାଲା ସବୁ ଇଏ କରିକି ରହୁଛୁ ଆଉ।
କିନ୍ତୁ ଆଜି ଥଣ୍ଡା ବଢ଼ିଯାଇଛି?
ଆଜି ଥଣ୍ଡା ଆଜ୍ଞା ପ୍ରବଳ ବଢ଼ିଯାଇଛି।
କୁହୁଡ଼ିରେ ଗାଡ଼ି କେମିତି ଚଲାନ୍ତି ଆପଣମାନେ?
କୁହୁଡ଼ିରେ ଆଜ୍ଞା ଦେଖି ଦେଖି ଯେଉଁ ଆପଣଙ୍କର ଏନ୍ଏଚ୍ରେ ଟ୍ରାକ୍ ଥିବ, ସେ ଟ୍ରାକ୍ ଦେଖିକି ଚଲାଉଛୁ ଆଉ ପାଣି ଫାଣି ମାରିକି ଗ୍ଲାସ୍ରେ ଗାଡ଼ି ଚଲା ହେଉଛି ଆଉ।
ନିହାତି ଭାବେ ଯେଉଁ ବର୍ତ୍ତମାନ ବହୁତ ମାତ୍ରାରେ ଥଣ୍ଡାର ପ୍ରକୋପ ବଢ଼ିଛି ଏବଂ କୁହୁଡ଼ିର ପ୍ରକୋପ ମଧ୍ୟ ବଢ଼ିଛି, ଘନ କୁହୁଡ଼ିଆ ପରିବେଶ ରହୁଛି। ତେଣୁ ଏଥିପାଇଁ ନିହାତି ଭାବେ ଜନଜୀବନ ସାମାନ୍ୟ ଅସ୍ତବ୍ୟସ୍ତ ହୋଇଛି। ଫୁଲବାଣୀରୁ ତ୍ରିନାଥ ସାହୁ, ଓଟିଭି।